ବଜେଟ୍ ଆଗତ ବେଳେ ରାଜ୍ୟ ସରକାରଙ୍କ ଯୋଜନାରୁ ଯେଉଁ ଆଭାସ ମିଳିଥିଲା, ତାହା ଏବେ ସତ ପ୍ରମାଣିତ ହୋଇଛି। ଏଥର ବଜେଟ୍ରେ ବିଜୁ ନାଁରେ ନୂଆ ଯୋଜନା ଘୋଷଣା କରିନଥିଲେ ସରକାର, ଯାହାକି ପ୍ରଥମ ଥର ପାଇଁ ଏକ ବିଚ୍ୟୁତି ଦେଖାଦେଇଥିଲା। ତେଣୁ ଗୋଟିଏ ଆଭାସ ମିଳିଥିଲା ଯେ ଏଣିକି ଆଗାମୀ ନିର୍ବାଚନରେ ବିଜେଡି ଆଉ ବିଜୁ ନାଁ ନେଇ ଭୋଟ ମାଗିବାକୁ ଯିବ ନାହିଁ। ମାର୍ଚ୍ଚ 5 ବିଜୁ ଜୟନ୍ତୀ ରହିଛି। ଏହି ତାରିଖରେ ବିଜେଡି ନବୀନ ଓଡ଼ିଶା ନାରା ଦେଇ ମଇଦାନକୁ ଓହ୍ଲାଇବେ। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତ, ୱାର୍ଡ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହେବ। ମାର୍ଚ୍ଚ 5ରୁ 25 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହି ସମୟରେ କ'ଣ କରାଯିବ, କ'ଣ ନ କରାଯିବ, ସେ ନେଇ ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ଦଳର ସମସ୍ତ ବିଧାୟକ ଓ ଦଳୀୟ କର୍ମକର୍ତ୍ତାଙ୍କୁ ଚିଠି ଲେଖିଥିବା ସୂଚନା ରହିଛି। ତେବେ ଆଗାମୀ ଦିନରେ ଜଣାପଡ଼ୁଛି, ବିଜୁ ପଟ୍ଟନାୟକଙ୍କୁ କେବଳ ଦଳୀୟ ପୋଷ୍ଟର ଏବଂ ବିଭିନ୍ନ ସ୍ଥାନରେ ଥିବା ପ୍ରତିମୂର୍ତ୍ତି ଓ ଯୋଜନାରେ ଥିବା ନାଁରେ ସୀମିତ ରହିବାର ନଜର ଆସିବେ। ଆଉ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ନେଇ ନବୀନ ଓଡ଼ିଶା ନାଁରେ ଲୋକଙ୍କ ପାଖକୁ ଭୋଟ ପାଇଁ ଯିବ। ଏହି ସମୟରେ ପୂର୍ବପରି ବିଜୁ ପଟ୍ଟନାୟକଙ୍କ କୃତିତ୍ୱ ବା ବିଜୁ ଯୋଜନାରେ ସଫଳତା କହିବା ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଉପଲବ୍ଧି ଓ ଓଡ଼ିଶା କିଭଳି ଆଗେଇଛି ଇତ୍ୟାଦିକୁ ଆୟୁଧ କରି ବିଜେଡି ଲୋକଙ୍କ ପାଖକୁ ଯାଇ ଭୋଟ ହାତେଇବ। ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଜଣେ ସର୍ବାଧିକ ଲୋକପ୍ରିୟ ନେତା ଭାବେ ପରିଚୟ ପାଇସାରିଛନ୍ତି, ଏପରି ସ୍ଥିତିରେ ତାଙ୍କର ଆଦର୍ଶ ଓ ଦୃଷ୍ଟିକୋଣକୁ ଆଧାର କରି ବିଜେଡି ଏବେ ଆଗକୁ ଯିବାକୁ ଯୋଜନା କରୁଛି। Bureau report, Bulletin Bharat News.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।